ମୁଁ କିଛିଟା ୟୁନିକ୍ କରିବି, ମୁଁ କିଛିଟା ୟୁନିକ୍ କରିବି, ମୁଁ କିଛିଟା ୟୁନିକ୍ କରିବି। ନମସ୍କାର ଓଡ଼ିଶା, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ ଯାଉଛି। ତ ମୁଁ ଭାବିଲି ସମସ୍ତେ ତ ସର୍ଟସ୍ ଭିଡ଼ିଓରେ ଚ୍ୟାଲେଞ୍ଜ କରୁଛନ୍ତି, ବଟ୍ ମୁଁ କିଛିଟା ୟୁନିକ୍ କରିବି, ଲଙ୍ଗ୍ ଭିଡ଼ିଓରେ ଆମେ ଚ୍ୟାଲେଞ୍ଜ କରିବା। ଯଦି ସକ୍ସେସ୍ ହେଇଗଲା ତ ଭଲ କଥା, ଯଦି ନହେଲା ତ ସରି। ତ ଟ୍ରାଏ ତ କରିବା, ଟ୍ରାଏ କରିବାର କ'ଣ ପଇସା ପଡ଼ୁଛି କି? ତ ଚାଲନ୍ତୁ, ଆଉ ଡେରି ନକରି ଆମ ଲଙ୍ଗ୍ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ମୋ ସହିତ ଜଡ଼ିତ ହେଇ ରୁହନ୍ତୁ, ଦେଖନ୍ତୁ ମୁଁ ଦିନସାରା କ'ଣ କ'ଣ ସବୁ କରୁଛି। ତ ଆଉ ଡେରି ନକରି ଷ୍ଟାର୍ଟ କରିବା। ତ ଏଠି ମୁଁ ଫ୍ରେଶ୍ ହେଇସାରିଛି। ତ ଚାଲନ୍ତୁ ଏବେ କରିବା ସ୍କିନ୍ କେୟାର। ଆଉ ହଁ, ସମର ସିଜନରେ କେବେ ବି ସ୍କିନ୍ କେୟାର କରିବା ପାଇଁ ଜମା ବି ସ୍କିପ୍ କରିବେନି କି ଭୁଲିବେନି। ତ ଆଉ ଡେରି ନକରି ଚାଲନ୍ତୁ ଆମର ସ୍କିନ୍ କେୟାର କରିବା। ତ ମୁଁ କେବଳ ଆଜି ମଇଶ୍ଚରାଇଜର୍ ହିଁ ୟୁଜ୍ କରିବି, କାହିଁକିନା ଖରାଦିନେ ମୋତେ ଏତେ କିଛି ମୁହଁରେ ଆପ୍ଲାଏ କରିବା ପାଇଁ ଭଲ ଲାଗେନି, ମୋତେ ଚିପଚିପା ଲାଗେ, କାହିଁକିନା ମୋର ହେଉଛି ଅଏଲି ସ୍କିନ୍। ତ ମୁଁ ସବୁକିଛି ସ୍କିପ୍ କରିନିଏ। ମୁଁ ମଇଶ୍ଚରାଇଜର୍ ବି ଏତେ ଇଏରେ ଲଗାଏନି, ନର୍ମାଲ୍ ଇଏରେ ଲଗାଏ, କାହିଁକିନା କିଛି ନ ଲଗେଇଲେ ବି ସ୍କିନ୍ଟା ଡ୍ରାଏ ହେଇଯିବ ବହୁତ। ବଟ୍ ଖାଲି ମଇଶ୍ଚରାଇଜର୍। ଲାଷ୍ଟକୁ ଆମେ ଲଗେଇବା କେବଳ କ'ଣ ଏଟା, କ'ଣ ଲିପ୍ ବାମ୍, ଜାଣିପାରୁନାହାନ୍ତି? ହଁ।
ଦେନ୍ ଚାଲନ୍ତୁ ଦେଖିବା ଲିସା ତାର ଖାଉଛି ନା ଫୋନ୍ ଦେଖୁଛି। ଲିସା, କ'ଣ କରୁଛ? କ'ଣ ମୋବାଇଲରେ କ'ଣ ଦେଖୁଛ?
ମେଘା ଦିଦି ବ୍ଲଗ।
ମେଘା ଦିଦି ବ୍ଲଗ। ତ ଆମେ ବି ହବା ତାଙ୍କ ଭଳିଆ ଦିନେ ନା ଦିନେ। ଟ୍ରାଏ ତ କରିବା ନା ନାଇଁ? ଟ୍ରାଏ କରିବା କ'ଣ ପଇସା ପଡ଼ୁଛି?
ତ ଆଜି ସଂକ୍ରାନ୍ତି ପାଇଁ ନର୍ମାଲ ହେଲ୍ଦି ବାଲା ଗୋଟେ ଲଞ୍ଚ ପ୍ରିପେୟାର ହେଇଥିଲା।
ତ ଘର ଲୋକ କହିଲେ କି ବର୍ଷା ଉଠେଇଲାଣି, ଯା ଟିକେ ଲୁଗାପଟା ନେଇ ଆସିବୁ। ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କ ଆଡ଼େ ବର୍ଷା ଉଠେଇଛି କି? ତ ଭିଡ଼ିଓଟାକୁ ଯଦି ଏଯାଏଁ ଦେଖିଲେଣି ତ ନିହାତି ଭାବରେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ଲୁଗାପଟା ନେଇଯିବା ଆଉ ଦେଖିବା ଆଗକୁ ମୁଁ କ'ଣ କ'ଣ କରୁଛି।
ତ ଅବିକା ଷୋଳପର ନଗର ଆସୁଥିଲା, ତ ସେଥିପାଇଁ ମାମା ଆଉ ମୁଁ ଆମେ ଏଠି ବାହାରେ ଠିଆ ହେଇଥିଲୁ।
ତ କ'ଣ ଆଣିଛୁ?
ବରଫରେ ଆଇସ୍ କରି ରଖିନଥିଲି।
ଆବେ, ସେଟା ପେପ୍ସି କୁହନ୍ତି, ଚୁଚୁମା ନୁହେଁ। ତାକୁ ନେଇଯା, ଫ୍ରିଜରେ ରଖିଦେବୁ ଆଇସ୍ରେ, ତାକୁ ଖାଇବା ଆଉ।
ଏଇଟା ମୋ ଆଇସ୍, ଏଇଠୁ ରଖିଦେଲି। ଆଉ ଅଳ୍ପ ସମୟ ପରେ ଆସିଲେ ଦେଖିବା, ଖାଇବା।
ସାବାସ୍।
ଦେନ୍ ଖୁଡ଼ି ଏଠି କିଛିଟା ଚିପ୍ସ ବାହାର କରିକି ମୋତେ ଦେଉଥିଲେ ଖାଇବା ପାଇଁ। ମୁଁ ଏଠି ଏକୁଟିଆ ଖାଉନଥିଲି ମ, ଆମେ ଏଠି ଲିପୁନ ଆଉ ମୋ ସାଙ୍ଗ ହେଇକି ଖାଉଥିଲୁ, ଦେଖନ୍ତୁ।
ପାମ୍ପଡ଼ ଖାଇବି।
ଦେନ୍ ମୁଁ ମୋ ଫେସ୍ରେ ଟିକେ ଆପ୍ଲାଏ କରୁଥିଲି ଆଇସ୍। ତ ଏଇଟା ମୁଁ ପ୍ରାୟ ଟାଇମ୍ ମୁଁ ମୋ ଫେସ୍ରେ ଆପ୍ଲାଏ କରେ, କାହିଁକିନା ମୋତେ ଏଇଟା ଟିକେ ଭଲ ଲାଗେ ମୋ ଫେସ୍ରେ ଆଇସ୍ ଆପ୍ଲାଏ କରିବା ପାଇଁ। ଦେନ୍ ଆମେ ଏଇଠି ଡିନର୍ କରିନେଇଥିଲୁ ଲିପୁନ ଆଉ ମୁଁ ମିଶିକି।
ତ ଏଇଠି ମୋର ଡିନର୍ ଏରିଆ କମ୍ପ୍ଲିଟ୍ ହେଇଯାଇଛି। ତ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିକି ଯିବେ। ତ ଯଦି ବି କିଛି ଭୁଲ ରହିଯାଇଥିବ ତ ସରି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।